ସରକାରଙ୍କ ଯୋଜନାରେ ବଦଳୁଛି ଗାଁ ପରିବେଶ। ହେଲେ ଗାଁ ଚାଲିଚଳନ, ଗାଁ ସଂସ୍କୃତି, ଗାଁ ପରମ୍ପରା ସତରେ କେତେ ନିଆରା। ଏପରି ବି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏଥିପାଇଁ ତ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଏଥି ଅନ୍ତର୍ଗତ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ, ଗାଁ ଲୋକଙ୍କ ସୁଖ ଦୁଃଖ ସହିତ ଭାଗି ହେଉଛୁ। ଆମ ଗାଁ କଥାରେ ଆଜି ଆମେ ପହଞ୍ଚିଥିଲୁ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ଜକେଇକଳା ଗ୍ରାମର ତଳିତା ଗାଁରେ। ଗାଁଟି ଶିକ୍ଷିତ, କଳା ସହିତ ଚାଷରେ ନାଁ କରିଛି। କୋବି ଚାଷରେ ଏହି ତଳିତା ଗାଁ ବେଶ ନାଁ କମାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ବୁଲିଯିବା ତଳିତା ଗାଁ।
ଆମେ ଆଜି ପହଞ୍ଚିଛୁ ତଳିତା ଗ୍ରାମ। ଆମ ଗାଁ କଥାରେ ଆମେ ତଳିତା ଗ୍ରାମ, ଯାହାକି ଆଦର୍ଶ ଗାଁ ବୋଲି ସମସ୍ତେ ଜାଣିଥାନ୍ତି। ଆସନ୍ତୁ, ଏ ଅଞ୍ଚଳରେ କେମିତି ଚାଲିଛି। ଆମେ ଶୁଣିବାକୁ ପାଇଛୁ ଏଇ ଗ୍ରାମରେ ବେଶ ଭଲ ଚାଷ, କୋବି ଚାଷ, ତା ସହିତ ବିଭିନ୍ନ ଏଠାରେ ଉନ୍ନତିମୂଳକ କାର୍ଯ୍ୟ ଅଛି ଏବଂ ଏଇ ଅଞ୍ଚଳରେ ଗ୍ରାମବାସୀ ବେଶ ନାମିତ ହୋଇଛନ୍ତି। ତେଣୁ ଆମେ ଆସନ୍ତୁ ଦେଖିବା ତଳିତା ଗ୍ରାମରେ କେମିତି ଚାଲିଛି, କେମିତି ଉନ୍ନତ ମାନ ଲୋକ ରହିଛନ୍ତି, ସେ ଉପରେ ଆମେ ଆଜି ଆମ ଗାଁ କଥାରେ ଦେଖିବା।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଜକେଇକୋଳା ପଞ୍ଚାୟତର ଇଏ ହେଉଛି ତଳିତା ଗାଁ। ଏଠାରେ 300 ପରିବାର ରହୁଛନ୍ତି। ଜନସଂଖ୍ୟା ପାଖାପାଖି 1500। ଗାଁ ଲୋକଙ୍କ ପ୍ରମୁଖ ଜୀବିକା ଚାଷ। ଧାନ ସହିତ ପନିପରିବା ଚାଷ କରି ପରିବାର ପୋଷିଥାନ୍ତି ଏଠାକାର ଲୋକେ। ଖାସ୍ କରି କୋବି ଚାଷ ପାଇଁ ପରିଚିତ ଏ ଅଞ୍ଚଳ। ଗାଁରେ ସମୃଦ୍ଧ ହୋଇଛି ଶିକ୍ଷା ବ୍ୟବସ୍ଥା। ପାଣି, ବିଦ୍ୟୁତ ଓ ଗମନାଗମନର ସୁବିଧା ହୋଇଛି ଗାଁରେ। ପାଣି ଟାଙ୍କି ରହିଥିବା ବେଳେ ଘରେ ଘରେ ପହଞ୍ଚିଛି ପିଇବା ପାଣିର ସୁବିଧା। ବିଦ୍ୟୁତ ସେବାଠାରୁ ଆରମ୍ଭ କରି ଏଠାରେ ରହିଛି ବିଦ୍ୟାଳୟ, କ୍ଲବ ଘର। ଗାଁ ମୁଣ୍ଡରେ ଏକ ପୋଖରୀ ଅଛି। ମାଛ ଚାଷ ସହିତ ଗାଧୋଇବା ପାଇଁ ଏ ପୋଖରୀକୁ ଗାଁ ଲୋକେ ବ୍ୟବହାର କରିଥାନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଠାରେ ବିଭିନ୍ନ ରଙ୍ଗର ଫୁଲକୋବି ଚାଷ ହୋଇଥିଲା। ଏଥିପାଇଁ ଏ ଗାଁର ଚାଷୀଙ୍କୁ ବେଶ ପ୍ରଶଂସା ମିଳିଥିଲା।
ଏଇ ଗାଁରେ ତ ଆମ ଛୋଟବେଳେ ଯାହା ଅନୁଭୂତି ଥିଲା, ବହୁତ ଅସୁବିଧା ଥିଲା। ଏ ଗାଁକୁ ରାସ୍ତାଘାଟର ସୁବିଧା ନଥିଲା, ମାଟି ରାସ୍ତା ଥିଲା। ପଞ୍ଚାୟତ ହେଡ଼କ୍ୱାର୍ଟର ଜକେଇକଳାକୁ ବି ମାଟି ରାସ୍ତା ଥିଲା। ଆମେ ଚାଲି ଚାଲି ସେଠିକି ପାଠ ପଢ଼ି ଯାଉଥିଲୁ। ବର୍ତ୍ତମାନ ଦେଖନ୍ତୁ, ଏ ଗାଁର ଚତୁଃପାର୍ଶ୍ୱରେ ଯେକୌଣସି ପଟେ ଯିବେ, ଏକଦମ ହାଇୱେ ଟାଇପ୍ର ରାସ୍ତା ହେଇଛି। ଆମ ଗାଁଟା ବିଶେଷ କରି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ ଏଇଥିପାଇଁ ଯେ ଏଇଟା ଗୋଟେ କୃଷି ଭିତ୍ତିକ ଗାଁ। ଏଠି ସମସ୍ତେ କୃଷି ଉପରେ ନିର୍ଭର କରନ୍ତି।
ପ୍ରଥମତଃ ତଳିତା ଗାଁ ଆମ କୃଷିରେ କୋବି ଚାଷ ପାଇଁ ଫେମସ୍। ତାପରେ ଓଡ଼ିଶାରେ ମୁଁ ପ୍ରଥମ ଥର ପାଇଁ ନାଲି ରଙ୍ଗ ଆଉ ବ୍ଲୁ କଲର୍ କୋବି ଚାଷ କରିକି ଆଉ ୟେଲୋ କଲର୍ କୋବି ଚାଷ କରିକି ପୁଣି ଓଡ଼ିଶାରେ ହାଇଲାଇଟ୍ ହେଇଥିଲି। ଆଉ ମୁଁ ସୁଶାନ୍ତ ସିଂ ଠାରୁ ବି ପ୍ରାଇଜ୍ ପାଇଥିଲି। ଆମ ସବ୍ କଲେକ୍ଟର ବି ପ୍ରାଇଜ୍ ଦେଇଥିଲେ। ଆଉ ସବୁଆଡ଼ୁ ମୁଁ ପ୍ରାଇଜ୍ ପାଇଛି। ଆଉ
ଦୁଃଖ ଏଟା ଯେ ଏଇଟା ଆମର ଅଙ୍ଗନବାଡ଼ି ଘରଟିଏ ଥିଲା, ସେଠି ପଢ଼ୁଥିଲେ ପିଲାମାନେ। କିଛି କିଛି ବର୍ଷ ହେଲା ଭାଙ୍ଗି ଯାଇଛି। ତାକୁ ପିଲାମାନଙ୍କୁ ଗୋଟେ ଅଙ୍ଗନବାଡ଼ି ୱାର୍କରର ଘରେ ପଢ଼ା ହେଉଛି। ଏଇଟା ବହୁତ ଦୁଃଖର କଥା।
1953 ମସିହାରେ ଏଠାରେ ଏକ ବଡ଼ କୃଷି ମେଳା ଆୟୋଜିତ ହୋଇଥିଲା। 1965 ମସିହାରେ ଗାଁର ସ୍ୱଚ୍ଛତା ଦେଖି ଆଦର୍ଶ ମଡେଲ ଗାଁ ଭାବେ ଘୋଷଣା ହୋଇଥିଲା। ଗାଁରେ ଏବେ ବି ଭାଇଚାରା ବଜାୟ ରହିଛି। ଗାଁ ପ୍ରତି ଅବଦାନ ଦେଇଥିବା ବ୍ୟକ୍ତିଙ୍କୁ ସ୍ମରଣ ରଖିବା ପାଇଁ ଗାଁରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଯାହାକୁ ଦେଖି ଆଗ ପିଢ଼ି ସର୍ବଦା ମନେ ରଖିବେ। ଗାଁରେ ଅଛି ବଡ଼ ଶିବ ମନ୍ଦିର ଓ ଜଗନ୍ନାଥ ମନ୍ଦିର। ପ୍ରତିବର୍ଷ ରଥଯାତ୍ରା, ଶିବରାତ୍ରି ଧୁମଧାମରେ ପାଳନ କରିଥାନ୍ତି ଗ୍ରାମବାସୀ। ଜଙ୍ଗଲ ସୁରକ୍ଷା ହୋଇଥିବା ବେଳେ ଯେଉଁ ଗଛ ଶୁଖିଯାଏ, ତାକୁ ଗଚ୍ଛିତ ରଖି କେହି କେହି ମୃତ୍ୟୁ ହେଲେ ଖୁବ୍ କମ୍ ମୂଲ୍ୟରେ କାଠ ନେଇ ଅନ୍ତିମ ସଂସ୍କାର କରିଥାନ୍ତି। ବାହାଘର ହେଉ କି ଶୁଦ୍ଧିକ୍ରିୟା ହେଉ, ଗାଁ ଲୋକେ ମିଳିମିଶି କାମ ତୁଲାଇଥାନ୍ତି। ତଳିତା ଗାଁକୁ ଅନେକ ବିକାଶ ପହଞ୍ଚିଛି ସତ, କିନ୍ତୁ କିଛି ସମସ୍ୟା ମଧ୍ୟ ରହିଛି। ଗାଁରେ ଅଙ୍ଗନବାଡ଼ିର ସୁବିଧା ଅଛି, କିନ୍ତୁ ବିପଦପୂର୍ଣ୍ଣ ଗୃହ ପାଇଁ ସେଠାରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବାରଣ କରାଯାଇଛି। ତେଣୁ ତୁରନ୍ତ ଏହାର ମରାମତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏକତା ବଳରେ ଆଉ ଚାଷବାସ ସବୁ କଥାରେ ଅଗ୍ରଗଣ୍ୟ ହୋଇଥିଲା। ଆଦିବାସୀ ମାନଙ୍କର ସହିତ ମିଳିମିଶିକି ସବୁ କାମ କରୁଥିଲେ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଥିଲା ଆମର ଅଛୁଆଁ ନୀତି ତାକୁ ଅବଲମ୍ବନ କରୁଥିଲେ ଆଉ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ସେଥିପାଇଁ ଆମର ଗାଁର ନାଁ ରହିଛି।
ପରିଚିତ ହେବାର କାରଣ ହେଲା, ଇଏ ଗୋଟେ ଆଦର୍ଶ ଗାଁ। ଏଠି ପୂର୍ବରୁ ଆମର ଗାଁରେ ଚାଷ ଉପରେ ବହୁତ ଲୋକ ଇଏ କରନ୍ତି। କୋବି ଚାଷ, ମୁଖ୍ୟତଃ କୋବି ଚାଷ କରନ୍ତି, ତା ସାଙ୍ଗେ ଧାନ ଚାଷ ବି ଆଧୁନିକ ପ୍ରଣାଳୀ କରୁଛନ୍ତି। ତାପରେ ସରକାର ତରଫରୁ ଆମର ପାଣି ସୁବିଧା ଅଛି, ପ୍ରତ୍ୟେକ ଘରକୁ ପାଣି ଯୋଗାଇ ଦିଆହେଇଛି, ପାଇପ୍ ଲାଇନ୍ ଯାଇଛି, ରାସ୍ତାଘାଟ ସୁବିଧା ଅଛି। ଆଉ ଆମର ଗାଁ ତରଫରୁ ମୁଇଁ 22 ବର୍ଷ ନେଇ ଆମର ଜଙ୍ଗଲ ସୁରକ୍ଷା ପାଇଁ ବହୁତ ଧ୍ୟାନ ଦେଇଛୁ।
କିନ୍ତୁ ସେଟା ଗୋଟେ ଚାଷୀ ପ୍ରଧାନ ଗାଁଟା। ଲୋକେ ଆମର ଭେଜିଟେବଲ୍ ଚାଷ କରିକି ଜୀବିକା ନିର୍ବାହ କରନ୍ତି, ଆଉ ତାଙ୍କର ଅଲଗା କିଛି ପନ୍ଥା ନାହିଁ। ଆମେ ଯେତେ ଲୋକ ତାଙ୍କର ଆସୁଛନ୍ତି ଆମର ଚାଷୀମାନେ, ତାଙ୍କୁ ଉଚିତ ପରାମର୍ଶ ଦେଇକି ବୁଝାଉଛୁ। ଆଉ ଯାହା ବି ଆମ ସରକାରଙ୍କ ତରଫରୁ ଯାହା ବି ସୁବିଧା ଅଛି, ଆମେ ତାକୁ ଜଣାଉଛୁ, ସାହାଯ୍ୟ ବି କରୁଛୁ।
ସମସ୍ତେ ଗୋଟେ କଥା କୁହନ୍ତି, ଆମେ ଏଠି ଏକତା ହିଁ ଥାଉ, ସବୁ କାର୍ଯ୍ୟ ସବୁ ସହଯୋଗ ଏକା ସାଙ୍ଗରେ କରିଥାନ୍ତୁ, ଭେଦଭାବ କୌଣସି ନଥାଏ। ଏହି ଗ୍ରାମରୁ ବଡ଼ ବଡ଼ ଇଞ୍ଜିନିୟର ଭାବେ ପରିଚିତ ଅଛନ୍ତି। ରହିଲା କିଛି ସୁବିଧା ଅସୁବିଧା। ସୁବିଧା କହିଲେ ବିଦ୍ୟାଳୟ, ପାନୀୟ, ରାସ୍ତା ସବୁ ପ୍ରକାର ସୁବିଧା ଥିଲେ ଅସୁବିଧା ଗୋଟେ ମାତ୍ର ଆମକୁ ଦେଖିବାକୁ ମିଳିଛି ଅଙ୍ଗନବାଡ଼ି, ଯାହାକି ବାର ଦୁଆରେ ଛୁଆମାନେ ପାଠ ପଢ଼ୁଛନ୍ତି। ସେଥିରେ ଅଭିଯୋଗ କରୁଛନ୍ତି। ପ୍ରଶାସନ ଏହା ପ୍ରତି କେତେ ଦୃଷ୍ଟି ଦେବ ତାହା ଏବେ ଆମେ ଦେଖିବାକୁ ବାକି ଅଛି। ତଳିତା ଗ୍ରାମରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।